ଚୋରାମଦ ବିକ୍ରିକୁ ବିରୋଧ କରିବାରୁ ଜୀବନ ଗଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିରିପଟା ଗ୍ରାମ ପଞ୍ଚାୟତ ବରେଇ ଗ୍ରାମରେ। ସୂଚନା ଅନୁଯାୟୀ ଯେ ବରେଇ ଗ୍ରାମର ବିଜୟ ଜେନା ନାମକ ଜଣେ ଯୁବକ ଦୀର୍ଘଦିନ ହେବ ଉକ୍ତ ଗ୍ରାମରେ ଚୋରାମଦ କାରବାର କରିଆସୁଥିଲା। ତେବେ ଉକ୍ତ ଚୋରାମଦ କାରବାରକୁ ବିରୋଧ କରିଥିଲେ ଗ୍ରାମର କିଛି ମହିଳା। ଏ ବିରୋଧକୁ କେନ୍ଦ୍ର କରି ମଙ୍ଗଳପୁର ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଉକ୍ତ ଚୋରା କାରବାର ଉପରେ ରୋକ ଲଗାଇଥିଲା ପୋଲିସ। ତେବେ ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇପଡ଼ି ବିଜୟ ରବିବାର ଦିନ ମରଣାନ୍ତକ ଆକ୍ରମଣ କରିବା ସହିତ ବଡ଼ ବଡ଼ ଢେଲାପଥର ମାଡ଼ କରିଥିଲା ଲକ୍ଷ୍ମୀ ଜେନାଙ୍କୁ। ଏଥିରେ ଲକ୍ଷ୍ମୀ ଗୁରୁତର ଭାବରେ ଆହତ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ରବିବାର ରାତିରେ ଲକ୍ଷ୍ମୀ ମେଡିକାଲରେ ମୃତ୍ୟୁବରଣ କରିଥିବା ଖବର ପାଇ ମଙ୍ଗଳପୁର ଥାନାର ଆଇଆଇସି ଅସିତ ରଞ୍ଜନ ମହାନ୍ତି ଅଭିଯୁକ୍ତ ବିଜୟକୁ ବିଳମ୍ବିତ ରାତିରେ ଗିରଫ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ଚୋରାମଦ କାରବାର ବିରିପଟା ଗ୍ରାମର ଅଶ୍ୱିନୀ ସେନାପତି ନାମକ ଜନୈକ ବ୍ୟକ୍ତିଙ୍କର ପ୍ରରୋଚନା ତଥା ସହଯୋଗରେ ହେଉଥିବାରୁ ଅଶ୍ୱିନୀକୁ ମଧ୍ୟ ଗିରଫ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଘଟଣାଟା ଘଟିଯାଇଛି ବରହିଁରେ, ଯେଉଁ ସନ୍ଦେହ ଯେଉଁ ଆପତ୍ତିଜନକ ଘଟଣାଟା ଘଟିଛି, ସେ ବିଷୟରେ କ'ଣ କହିବେ? କ'ଣ ଗାଁ ନିଷ୍ପତ୍ତି?
ଆମର ଗାଁର ନିଷ୍ପତ୍ତି ହେଲା, ଯେଉଁ ଲୋକର କ୍ଷତି ହେଇଛି ସେ କ୍ଷତିପୂରଣ ସେ ଲୋକ ପାଉ, ତା ସହିତ ମଦ ଉଚ୍ଛେଦ ହଉ, ଗୋଚରରେ ଯେଉଁ ଘର ହେଇଛି ସେ ଘର ଉଠିଯାଉ।
ମଦ ଘର।
ମଦ ଘର।
ନା
ମଦ ଘରଟା ଉଠିଯାଉ, ଆଉ ସେ ପ୍ରକୃତ ଯିଏ ଦୋଷୀ ଅଛି ତାକୁ ପନିଶମେଣ୍ଟ ମିଳୁ।
ଏ ବିଷୟରେ ଥାନାଙ୍କୁ ଅବଗତ କରାଇଥିଲେ?
ହଁ, ଥାନା ମାନେ ଶୁଣୁନାହାନ୍ତି। କୁହା ହେଇଛି, ସବୁ କଥା କୁହା ହେଇଛି।
କାହା ପ୍ରେସରରେ ସେ ସେମିତି କାମ କରୁଛନ୍ତି ନା କ'ଣ କେମିତି?
ସେ ଯିଏ ମଦ ବିକୁଛି ଆଣିକି, କ'ଣ ତା ନା?
ଅଶ୍ୱିନୀ।
ଅଶ୍ୱିନୀ ସେନାପତି। ମୁଖ୍ୟ କାରଣ ଅଶ୍ୱିନୀ ସେନାପତି ଧରା ହଉ, ସେ ଆମ ଗାଁକୁ ଆସିବା ବନ୍ଦ କରାଯାଉ।
ଆଉ କ'ଣ ଚାହୁଁଛନ୍ତି? ଆଉ ଦାବି କ'ଣ ରଖିଛନ୍ତି? ଯେଉଁ ମୃତ ଯେଉଁ ହେଇଗଲେ ଯେଉଁ ଲକ୍ଷ୍ମୀ ଜେନା।
ସେ ତାଙ୍କର ଗରିବ ଲୋକ ସେ, ଯେହେତୁ ଆମ ଗାଁ ତରଫରୁ ଏ ଅସୁବିଧା ହେଇଛି, ସେ କ୍ଷତିପୂରଣ ସମ୍ପୂର୍ଣ୍ଣ ପାଉ।
କ୍ଷତିପୂରଣ। ଘର ବଢ଼େଇ, 18 ନମ୍ବର ୱାର୍ଡ଼।
ଏ ଯେଉଁ ମୃତ ଯେଉଁ ଘଟଣା ଘଟିଛି ଯେଉଁ ମଦ ପାଇଁ, ସେ ବିଷୟରେ କ'ଣ ଟିକେ କହିବେ ବୋଧେ?
ଆଜ୍ଞା, ଏଇ ତ ହେଇଥିଲା, ଆମର ଗୋଟେ ମିଟିଂ ବସିଥିଲା। ମିଟିଂରେ ଆଗରୁ ତ ଆମେ ସବୁ ମାନେ କଲେକ୍ଟର କତିରୁ ଏବଂ ଥାନା ପର୍ଯ୍ୟନ୍ତ ସବୁ ଆମେ ଦରଖାସ୍ତ ଦେଇଥିଲୁ। ହଁ, ତାପରେ କିଛି ଦିନ ପରେ ସିଏ କହିଲା ଯେ ଗାଁକୁ ଡାକିକି କହିଲା ଯେ ଏଇରକମ ପ୍ରକାର ତୁମେ ମୋତେ 4 ମାସ ଟାଇମ୍ ଦିଅ କି 3 ମାସ ଟାଇମ୍ ଦିଅ, ମୁଁ ମଦ ବିକ୍ରି କରି ମୋ ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଉଛି। ହଁ, ତେଣୁ ଗାଁ ବାଲା ତାଙ୍କୁ ମନା କଲେ ଯେ ଇଏ ଟାଇମ୍ ଆମେ ଦେଇପାରିବୁ ନା, ଆଉ ଆମ ଗାଁରେ ମଦ ବିକ୍ରି ହେବ ନାହିଁ। ତେଣୁ ଆମେ ତ ସବୁ ପୋଲିସ ଫୋଲିସକି ସବୁ ଦେଇ ଦେଇଛୁ କାଗଜ, ପୁଣି କ'ଣ ଯାଇକିନା ମନା କରିବୁ ତାଙ୍କୁ?
ପୋଲିସ ଆମର ଷ୍ଟେପ୍ ନେଇ କ'ଣ ନେଇଥିଲେ?
ପୋଲିସ ଆସିକିନା ତ କହିଲେ ଯେ ମଦ ବିକ୍ରି ହେବ ନାହିଁ, ମଦ ବିକ୍ରି ବନ୍ଦ। ହଁ, ଆଉ ଗାଁ ଯେଉଁଟାକୁ ସିଦ୍ଧାନ୍ତ ନେବ ସେଇଟା ହେବ। ଏଇରକମ ପ୍ରାୟ ବାର ବାର ହେଇ ଚାଲିଛି। ହଁ, ଆଉ ତାପରେ ଆମର ସେ ଗାଁରେ ନିଷ୍ପତ୍ତି ନିଆଗଲା ଯେତେବେଳେ ତାକୁ ଆମେ ପଚାରିଲୁ ଯେ ପୋଲିସ ବାଲା ଦାୟିତ୍ୱ ମୁଁ ନେବି, ହଁ, ଆଉ ତମେ ଗାଁ ମୋତେ ଅନୁମତି ଦିଅ। ଗାଁ ତାକୁ ଅନୁମତି ଦେଲା ନାହିଁ। ତେଣୁ ଆମ ଭିତରେ ବି କେତେ ଲୋକ ମନା କଲା ଭିତରେ ସେଇ ପାଖରେ, ସେଇ ତାଙ୍କ ଘର ପାଖରେ ଯେଉଁ ଲୋକଟି, ପିଲାଟି ମନା କରିଥିଲା, ତାକୁ କହିଲା ମୁଁ ଗାଡ଼ି ଚଢ଼େଇକି ମାରିଦେବି, ହଁ, ଆଉ ନହେଲେ ତୋ ଘର ନିଆଁ ଲଗେଇଦେବି। ହଁ, ତା ସକାଳୁ ତ ଏଇ ଘଟଣା, ତାର ତା ସ୍ତ୍ରୀକି ଧରିକି ମାରଧର କରିଛି। ଆଉ ସେ ତ କଟକ ଯାଇଥିଲା, ଯାଜପୁରକୁ ଗଲା, ଯାଜପୁରରୁ କଟକ ଗଲା, ଦେହ ତ୍ୟାଗ କରିଛି। ଆଉ କ'ଣ କହିବି?
କ'ଣ ଦାବି ରହୁଛି ଆପଣଙ୍କର?
ଆଉ ଦାବି ରହୁଛି ଯେ ମଦ ସେ ଅନାବାଦୀରେ ଗୋଟେ ଘର କରିଛି, ମଦ ଘର, ସେ ଘରଟାକୁ, ହଁ, ଗୋଚର। ତେଣୁ ଗୋଚରରେ ସେ ଘର କରିଛି, ସେ ଘରଟା ଉଠାଯାଉ। ହଁ, ତେଣୁ ଦୋଷୀ ଯିଏ ତାକୁ ଠିକ୍ ଦଣ୍ଡ ଦିଆଯାଉ, ଆଉ ଯାହାର କ୍ଷତି ହେଇଛି ତାକୁ କ୍ଷତିପୂରଣ ଦିଆଯାଉ।
ଆସାମୀକି ଏପର୍ଯ୍ୟନ୍ତ ଧରା ପୋଲିସ ଧରା ଉଠାଯାଇଛି?
ଆସାମୀକି ଆମେ ଶୁଣୁଛୁ ଯେ ପୋଲିସ କାଲି ରାତି ଗୋଟାକରେ ଧରିଛି ଜଣକୁ। ଆଉ ତାପରେ ଆମେ ଆଉ କିଛି ଖବର ପାଇନୁ।
ଠିକ୍ ଏଇଟା ଦିଅନ୍ତୁ, ନାଁଟା କ'ଣ?
କୈଳାସ ଜେନା।
ହଁ, ଏଇ ଯେଉଁ ଘଟଣାଟା ଘଟିଛି, ଏ ଯେଉଁ ସ୍ତ୍ରୀ ଲୋକ ଜଣକ ମରିଯାଇଛନ୍ତି, ତମେ ତାଙ୍କର କ'ଣ ହବ?
ଶ୍ୱଶୁର ହେବି।
ହଁ, କ'ଣ ଘଟଣାଟା ଘଟିଛି?
ଘଟିଛି କ'ଣ ଆଜ୍ଞା, ଆମ ଗାଁରେ ମଦ ବିକ୍ରି ହେଉଥିଲା। ଯଦି ମଦ ବିକ୍ରି ହେଉଥିଲା, ତାକୁ ଗାଁ ବାଲା ବିରୋଧୀ କଲେ। ଆମ ଘର ପାଖ ଲୋକ ଆମେ ବି ବିରୋଧୀ କରିଥିଲୁ। କରିବା ଭିତରେ ଗୋଟେ ଚୋରିରେ ଗିଲାପ ଆମକୁ କରିଥିଲେ, ମଦ ଚୋରି ହେଇଛି ବୋଲି 2 ଲକ୍ଷ ଟଙ୍କା 40,000 ଟଙ୍କା ଚୋରି ହେଇଯାଇଛି ବୋଲି, ଆଉ ମଦ 7 ପେଟି ଚୋରି ହେଇଛି ବୋଲି କହିଲେ। କହିବାରୁ ଗାଁ ଲୋକମାନେ ଗାଁକୁ ଆସିକି କହିଲେ, ଗାଁ ଲୋକମାନେ ମିଟିଂ ଡାକିଲେ।
ଡାକିବା ଭିତରେ ଆମ ପୁଅ ଟିକେ ଘରେ ନଥିଲା। ଆମ ଘରେ ଟିକେ ଝମଲା ହେଇ ମଦ ଫଦ ପିଆ ପିଇ କରିକି ପଳେଇଥିଲା ବୋଲିକି ତାକୁ କହିଲେ ସେଇ ଚୋର, ସେଇ ଚୋରି କରିଛି ଗାଁ। ସେ କହିଲେ, ଏ ଯେଉଁ ଲୋକ ଆସିଥିଲେ ସେ କହିଲେ ଯେ ଏମିତି ଆମର ସେ କୁକୁର ଆସିବ ଯାହାର ଚୋରି ହେଇଛି। ମୁଁ ଠିକ୍ ଅଛି, କୁକୁର ଆସିଲେ ଆସିବ ଆଉ କ'ଣ। ତାପରେ କ'ଣ ହେଲା ନା ଆଜ୍ଞା, କୁକୁର ଆସିବା କଥା, କୁକୁର ଆଉ ଆଣିଲେନି। କହିଲେ ଚୋର ଧରା ପଡ଼ିଲାଣି। କେଉଁଠି ଚୋର ଧରା ପଡ଼ିଲାଣି? ଗାଁରେ ଆସିକି କହିଲେ ସେ ଲୋକ ଫେରାର ଅଛି। ତାକୁ ଧରିକି ପୋଲିସରେ ଦେଲେ, କିଛି ପ୍ରମାଣ ନାହିଁ। ଗୋଡ଼େଇଲେ ତାକୁ, ଗୁଣ୍ଡା ଲଗେଇକି, ମାନେ ପଇସା ଦେଇକି ଗୋଡ଼େଇଲେ। ଗୋଡ଼େଇକି ବାଟରୁ ଧରିକି ତାକୁ ପୋଲିସରେ ଦେଲେ। ପୋଲିସ ବାଲା କିଛି ପ୍ରମାଣ ନାହିଁ, ଛାଡ଼ିଦେଲେ। ଛାଡ଼ି ଦେଇକି ଆଜ୍ଞା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।